ତ୍ରିସ୍ତରୀୟ ନିର୍ବାଚନ ପାଇଁ ରାଜ୍ୟସାରା ଚାଲିଛି ଆଶାୟୀ ପ୍ରାର୍ଥୀଙ୍କ ଯାଞ୍ଚ ପ୍ରକ୍ରିୟା। ୱାର୍ଡ ସ୍ତରରୁ ଜିଲ୍ଲା ପରିଷଦ ସ୍ତର ପର୍ଯ୍ୟନ୍ତ ଦେଖିବାକୁ ମିଳିଛି ଅନେକ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ। ଚଳିତ ମାସ 17 ତାରିଖରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ ଗତକାଲି ପର୍ଯ୍ୟନ୍ତ ଚାଲିଥିବା ବେଳେ ଆଜି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଜ ବିପକ୍ଷରେ ଲଢ଼େଇ କରିବାକୁ ଥିବା ପ୍ରାର୍ଥୀଙ୍କ ନାମରେ ଅଭିଯୋଗ କରି ପଛରେ ପକାଇବାକୁ ଲାଗିପଡ଼ିଛନ୍ତି ପ୍ରାର୍ଥୀ। ସେହିଭଳି କଳାହାଣ୍ଡି ଜିଲ୍ଲା କଲମପୁର ଗ୍ରାମ ପଞ୍ଚାୟତଠାରେ ମଧ୍ୟ କୋଭିଡ ନିୟମ ପାଳନ କରି ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। କଲମପୁର ଗ୍ରାମ ପଞ୍ଚାୟତର ମୋଟ 12ଟି ୱାର୍ଡରେ 5304 ଭୋଟ ଥିବାବେଳେ ସରପଞ୍ଚ ପ୍ରାର୍ଥୀ ପାଇଁ ଅଣସଂରକ୍ଷିତ ମହିଳା ପଦବୀର ମୋଟ 4 ଜଣ ମହିଳା ଆବେଦନ କରିଥିବା ବେଳେ 12ଟି ୱାର୍ଡ ପାଇଁ ମୋଟ 28 ଜଣ ପ୍ରାର୍ଥୀ ୱାର୍ଡ ସଭ୍ୟ ପଦବୀ ପାଇଁ ଆବେଦନ କରି ଆଜି କଲମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଉପସ୍ଥିତ ରହି ଯାଞ୍ଚ ପ୍ରକ୍ରିୟାକୁ ସାମ୍ନା କରିଥିଲେ। କଲମପୁର ଗ୍ରାମ ପଞ୍ଚାୟତ ଯାଞ୍ଚ ପ୍ରକ୍ରିୟା କଲମପୁର ପଞ୍ଚାୟତ ନିର୍ବାଚନ ଅଧିକାରୀ ତଥା କଲମପୁର ବିଏସ୍ଏସ୍ଓ ଶ୍ରୀମତୀ କ୍ଷିତିସୁତା ମେହେର ଓ କଲମପୁର ଗ୍ରାମ ରୋଜଗାର ସେବକ ଅଧିକାରୀ ଶ୍ରୀ ପ୍ରକାଶ ଠାକୁର ଉପସ୍ଥିତ ରହି ଯାଞ୍ଚ ପ୍ରକ୍ରିୟା ଶେଷ କରିଥିଲେ।
ରିପୋର୍ଟ, ସଂଗ୍ରାମ ଟିଭି।